କଳା ଛାତ୍ର ସ୍ୱାଗତ କରୁଛି ମା ଭଗବତୀ କ୍ଲାସେସ୍। ମା ଭଗବତୀ କ୍ଲାସ୍ ଯଦି ଆପଣ ପ୍ରଥମ ଥର ଦେଖନ୍ତି, ତାହେଲେ ସବସ୍କ୍ରାଇବ୍ ଆଉ ସେୟାର, ଲାଇକ୍, କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଯେଉଁ କ୍ଲାସ୍ ଦରକାର ଅଛି ମଧ୍ୟ ସେଇ କ୍ଲାସ୍ ଆମର ସେଇ କମେଣ୍ଟ କରନ୍ତୁ, ଯାହାହେଲେ ଆମେ ସବୁ କ୍ଲାସ୍ର କରିବୁ। ଆଜି ଆମେ ପଢ଼ିବା ରାଜନୀତି ବିଜ୍ଞାନ ବା ପଲିଟିକାଲ୍ ସାଇନ୍ସ। ଆଜି ପଲିଟିକାଲ୍ ସାଇନ୍ସ ଆମେ ପଢ଼ିବା ଗଣତନ୍ତ୍ର ସଫଳତା ପାଇଁ ଉତ୍ପାଦନ। ଇଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଗଣତନ୍ତ୍ର ସଫଳତା ପାଇଁ ଉତ୍ପାଦନ, ଗଣତନ୍ତ୍ର ସଫଳତା ଉତ୍ପାଦନ, ଆମେ ଗଣତନ୍ତ୍ର ସଫଳ କେମିତି ହେବ ବା ଭଲ ବାଟରେ କେମିତି ଯିବ, ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଗଣତନ୍ତ୍ର
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ସଫଳତା ଉତ୍ପାଦନ ଗୁଡ଼ିକ କ'ଣ? ମାନେ ତା ପାଇଁ ଗଣତନ୍ତ୍ର ସଫଳ ହେବ, ତାର କେତେ ଗୁଡ଼ିଏ ଉତ୍ପାଦନ। ମାନେ ଆମେ ଯେଉଁ ରାନ୍ଧିବା, ଉଦାହରଣ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଆମେ ଧରିନିଅ ଗୋଟେ ତରକାରୀ କରିବା, ଚିକେନ୍। ଚିକେନ୍ ପାଇଁ କ'ଣ କ'ଣ ଦରକାର? ଚିକେନ୍ ହେଉଛି, ଚିକେନ୍ ଦରକାର, ଅଦା, ଭାତ ସବୁ ଦରକାର। ସେମିତିକା ତାକୁ ପାଇଁ ଯେଉଁ ମସଲା, ଆଳୁ ଦରକାର। ସେଇଭଳିକା ଗଣତନ୍ତ୍ର ସଫଳତା ପାଇଁ କେତେ ଗୁଡ଼ିଏ ଉତ୍ପାଦନ ମଧ୍ୟ ଦରକାର। ତାହେଲେ ପଢ଼ିକି ଆମେ ଆଲୋଚନା କରିବା। ଗଣତନ୍ତ୍ର ନିଶ୍ଚିତ ଭାବେ ଆଦର୍ଶ ଶାସନ। ଏହା ହେଉଛି ଗଣତନ୍ତ୍ର ହେଉଛି ଏକ ଆଦର୍ଶ ଶାସନ ବୋଲି ଏଠାରେ କୁହାଯାଇଛି। ମାନେ ଗଣତନ୍ତ୍ର ହେଉଛି ଏକ ଭଲ ଶାସନ ବା ଆଦର୍ଶ ଶାସନ ବୋଲି ଆମେ ବ୍ୟବସ୍ଥା କୁହାଯାଇଛି। ମାତ୍ର ଅନେକ ମତରେ ଆଦର୍ଶ କେବଳ ସ୍ୱପ୍ନ ହୋଇଥାଏ। ମାନେ ଅନେକ ବ୍ୟକ୍ତି ମଧ୍ୟ ଏଥିରେ କହିଛନ୍ତି ଗଣତନ୍ତ୍ର ସ୍ୱପ୍ନ। ଆମେ ସ୍ୱପ୍ନ ଦେଖୁଛେ, ମୁଁ ସ୍ୱପ୍ନ ଦେଖିଲି, ମୁଁ ଏତିକି ଭଲ କରିଦେଲି, ମୁଁ ଭଲ ମାର୍କ ରଖିଦେଲି, ଭଲ ଚାକିରି କରିଦେଲି, ଆମେ ସ୍ୱପ୍ନ ଦେଖୁଛେ। ସେମିତିଆ ଗଣତନ୍ତ୍ର ହେଉଛି ଏକ ସ୍ୱପ୍ନ। ଆମେ ସ୍ୱପ୍ନ ମାନେ ଭାବିବା, ଗୋଟେ ଭାବନା ଆମର ଗଣତନ୍ତ୍ର ସ୍ୱପ୍ନ ବା ଭଲ ଶାସନ ବୋଲି ଆମେ ଭାବୁଛେ। ବାସ୍ତବ କ୍ଷେତ୍ରରେ ଏହା କାର୍ଯ୍ୟକାରିତା ଅନେକ ଦୋଷ ଦୁର୍ବଳତା ଦେଖିବାକୁ ମିଳିଥାଏ। ବାସ୍ତବରେ ଆମେ ଯଦି ଭଲରେ ଦେଖିବା ବା ସତରେ ବାସ୍ତବରେ ଦେଖିବା, ଗଣତନ୍ତ୍ରର ବହୁତ ଦୋଷ ଦୁର୍ବଳ ଦେଖାଯାଏ ବା କେତେ ଗୁଡ଼ିଏ ଖରାପ ଦେଖାଯାଏ, ଖରାପ ଗୁଣ ଦେଖାଯାଏ ଏହାର। ଏହି ଦୋଷ ଦୁର୍ବଳତାକୁ ଦୂର କରିବା ପାଇଁ ଗଣତନ୍ତ୍ର ସଫଳତା ଶାସନ ବ୍ୟବସ୍ଥାରେ ପରିଣତ କରିବାକୁ ହେଲେ କେତେକ ଆବଶ୍ୟକ ଉପାଦାନ। ମାନେ ଗଣତନ୍ତ୍ରକୁ ଦୋଷ ଦୁର୍ବଳକୁ ଦୂର କରିବା ପାଇଁ ହେଲେ ଆମକୁ କେତେ ଗୁଡ଼ିଏ ଉତ୍ପାଦନ ଦରକାର। ସେଇ ଉତ୍ପାଦନ ଗୁଡ଼ିକ କ'ଣ କ'ଣ? ଏଥିପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବା ହେବ। ଏଥିପାଇଁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରିବା ଆବଶ୍ୟକ। ନିମ୍ନରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଆମେ ତା ନିମ୍ନରେ କେତେ ଆମେ ଆଲୋଚନା କରିଛେ। ଜନସାଧାରଣଙ୍କ ଆସ୍ଥା ଓ ଆଗ୍ରହ, ମାନେ ଜନସାଧାରଣଙ୍କ ଆସ୍ଥା ମାନେ ଆଶା ତାଙ୍କର ଯେଉଁ ଅଛି, କେତେ ଆଗ୍ରହ, ମାନେ ଗଣତନ୍ତ୍ର ପ୍ରତି ଲୋକମାନଙ୍କ କେତେ ଆଶା ବା ଆଗ୍ରହ ଅଛି, ସେଇ ଗଣତନ୍ତ୍ର ମାନେ ଯେଉଁ ଲୋକଙ୍କର ଶାସନ କରିବାକୁ ତାଙ୍କର କେତେ ଆଗ୍ରହ ଅଛି। ଗଣତନ୍ତ୍ର କହିଲେ କାହାକୁ ବୁଝିବା? ଗଣତନ୍ତ୍ରରୁ ଲୋକମାନଙ୍କ ଶାସନକୁ ବୁଝିବା। ସେଇ ଗଣତନ୍ତ୍ର ମାନେ ଯେଉଁ ଲୋକମାନଙ୍କ ଶାସନ କେତେ ଲୋକମାନଙ୍କର ଆଗ୍ରହ ଅଛି। ଏହା ହେଉଛି ସ୍ୱାୟତ୍ତ ଶାସନ। ଏହାର କେତେକ ନିର୍ଦ୍ଦିଷ୍ଟ ନୀତି ଆଦର୍ଶ ଅଛି। ଏହାର କେତେକ ନିର୍ଦ୍ଦିଷ୍ଟ ନୀତି ବା ନିୟମ ଆଦର୍ଶ ରହିଛି ବୋଲି କୁହାଯାଇଛି। ଏହି ଆଦର୍ଶ ପ୍ରତି ଜନସାଧାରଣଙ୍କ ଆଶା ଆଗ୍ରହ ରହିବା ଗଣତନ୍ତ୍ର ସଫଳତା ପାଇଁ ପ୍ରଥମ ପ୍ରଧାନ ଆବଶ୍ୟକ। ଏହି ଗଣତନ୍ତ୍ରରେ ଜନସାଧାରଣଙ୍କର ଆସ୍ଥା ବା ଆଶା ଆଗ୍ରହ ରହିବା ଆବଶ୍ୟକ, ନହେଲେ ହେବ ନାହିଁ। ଯଦି ଗଣତନ୍ତ୍ର ପ୍ରତି ସମସ୍ତେ ମାନେ ସମର୍ଥନ ନ କରିବେ, ତାହେଲେ ଗଣତନ୍ତ୍ର ସଫଳ କେମିତି ହେବ? ତାହେଲେ ହୋଇପାରିବ ନାହିଁ। ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ଗଣତନ୍ତ୍ର ସଫଳତା ପ୍ରଧାନତଃ ଜନଗଣଙ୍କର ତିନୋଟି ଗୁଣ ଉପରେ ନିର୍ଭର କରେ। ଏଇ ଯେଉଁ ଗଣତନ୍ତ୍ର ସଫଳତା ପାଇଁ ଲୋକମାନଙ୍କର ତିନୋଟି ଗୁଣ ଉପରେ ନିର୍ଭର କରେ। ସେଇ ଗୁଣ ଗୁଡ଼ିକ ଆମେ କ'ଣ କ'ଣ ଜାଣିବା। ତିନୋଟି ଗୁଣ ହେଉଛି, ପ୍ରଥମ, ଜନଗଣଙ୍କ ପକ୍ଷରେ ଏହାକୁ ଗ୍ରହଣ କରିବା ଇଚ୍ଛା ବା ଆବଶ୍ୟକ ଥିବା। ଏଇ ଯେଉଁ ଗଣତନ୍ତ୍ର ହେଇଛି, ଲୋକମାନଙ୍କର ସମର୍ଥ ଥିବା ଦରକାର। ସମର୍ଥ ହେଲେ ଆମେ ତାହେଲେ କରିପାରିବା। ଦ୍ୱିତୀୟ, ଏହାକୁ ରକ୍ଷା କରିବା ପାଇଁ ସେମାନଙ୍କ ଶକ୍ତି ବା ସାମର୍ଥ୍ୟ ଥିବା ଆବଶ୍ୟକ। ଏହା ପାଇଁ ଶକ୍ତି ବା ଆମ ପାଖରେ ବଳ ଥିବା ଦରକାର, ଅର୍ଥ ଥିବା ଦରକାର, ସାମର୍ଥ୍ୟ ଥିବା ଦରକାର। ତୃତୀୟ, ସେମାନେ ନିଜର କର୍ତ୍ତବ୍ୟ ପାଳନ କରିବା, ଅଧିକାର ସାବ୍ୟସ୍ତ କରିବା ବିଷୟରେ ସଚେତନ ଥିବା। ମାନେ ନିଜର କର୍ତ୍ତବ୍ୟ ପାଳନ କରିବା, ଯେଉଁ ଆମର କର୍ତ୍ତବ୍ୟ, ସେମିତିଆ ଗଣତନ୍ତ୍ର କର୍ତ୍ତବ୍ୟ ପାଳନ କରିବା ଦରକାର। ଆଉ ଲୋକମାନଙ୍କର ମାନେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ସେବା କରିବା, ଲୋକମାନଙ୍କ ସେବା କରିବା ଦରକାର ଆଉ ସାବ୍ୟସ୍ତ ସଚେତନ ଥିବା ଆବଶ୍ୟକ। ଯେଉଁଠି ନାଗରିକ ଏତେ ସବୁ ଗୁଣ ନଥାଏ, ଏହି ତିନୋଟି ଗୁଣ ନଥାଏ, ଯେଉଁଠି ନାଗରିକ ଏତେ ସବୁ ଗୁଣ ଥାଏ, ଏହି ତିନୋଟି ଗୁଣ ଥାଏ, ସେଠାରେ ଗଣତାନ୍ତ୍ରିକ ସଫଳ ହୋଇପାରେ ନାହିଁ। ଏହି ତିନୋଟି ଗୁଣ ଥିଲେ ଗଣତନ୍ତ୍ର ସଫଳ ହୁଏ ନାହିଁ। ସତରାମ, ଗଣତନ୍ତ୍ର ସଫଳତା ପାଇଁ ଜନସାଧାରଣ ଗ୍ରହଣଶୀଳ ମନୋଭାବ ଥିବା ଆବଶ୍ୟକ। ମାନେ ଅଧିକ ଏଠି ମାନେ ଜନସାଧାରଣ ନିଜେ ଆଶା ଗ୍ରହଣ କରିବା ଆବଶ୍ୟକ ବୋଲି କୁହାଯାଇଛି। ତାପରେ ଫାଷ୍ଟ ହେଉଛି ଗଣତନ୍ତ୍ର ସଫଳତା ପାଇଁ ସାର୍ବଜନୀନ ଶିକ୍ଷା ଥିବା ଆବଶ୍ୟକ। ଏହି ଯେଉଁ ଆମର ସାର୍ବଜନୀନ ଶିକ୍ଷା ଥିବା ଆବଶ୍ୟକ। ରାଷ୍ଟ୍ରକୁ ଶାସନ କରିବା ଏତେ ସହଜ କଥା ନୁହେଁ। ଏହି ଯେଉଁ ଆମ ଭାରତକୁ ଶାସନ କରିବା ଏତେ ସହଜ କଥା ନୁହଁ ବୋଲି ଏଠାରେ କୁହାଯାଇଛି। ଶାସନ ପ୍ରକ୍ରିୟା ହେଉଛି ଏକ ଜଟିଳ ପ୍ରକ୍ରିୟା ବା ବହୁତ ବିପଦ। ମାନେ ସେଥିରେ ଆମେ ଶାସନ କରିବା ତ ବହୁତ ଜଟିଳ, ମାନେ ଆମେ ଶାସନ କରିବା ତ ବହୁତ ଅସମ୍ଭବ ବୋଲି ଏଠାରେ କୁହାଯାଇଛି। ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ବୁଦ୍ଧି, ବିଚାର, ଶିକ୍ଷା ପ୍ରୟୋଜନ ଅଛି। ମାନେ ଯିଏ ଶାସନ କରିବ ତା ପାଖରେ ବୁଦ୍ଧି ଥିବା ଦରକାର। ବୁଦ୍ଧି ମାନେ ସେ କିଛି ଜାଣିଥିବା ଦରକାର, ମାନେ ଶାସନଟା କେମିତି ହେବ।
ଆଉ ବିଚାର, ତା'ର ବିଚାର ଥିବା ଆବଶ୍ୟକ। ମାନେ ଲୋକମାନେ କେମିତି ଆଶା ବା ଆଗ୍ରହ ହେବେ, ସମସ୍ତେ ଜାଣିବେ। ଆଉ ଶିକ୍ଷା ଥିବା ତା ପାଖରେ ଆବଶ୍ୟକ। ଅଜ୍ଞ ଅଶିକ୍ଷିତ ବ୍ୟକ୍ତିମାନଙ୍କ ପକ୍ଷରେ ରାଷ୍ଟ୍ର ବିଭିନ୍ନ ସମସ୍ୟା ଅନୁଧ୍ୟାନ କରି ସେଗୁଡ଼ିକୁ ସମସ୍ୟା ପନ୍ଥା ନିରୂପଣ କରି ସମ୍ଭବପର ନୁହେଁ। ମାନେ ଯେଉଁ ଅଶିକ୍ଷିତ, ନିରକ୍ଷର, ମାନେ ମୂର୍ଖ, ଏହି ଲୋକମାନେ ଶାସନ କଲେ ଗଣତନ୍ତ୍ର ଆମ ସଫଳ ହେବ ନାହିଁ। ଇଏ ହେଉଛି ବିପଦ ଡାକି ଆଣିବ। ଇଏ ତାଙ୍କେ ମୂର୍ଖ ଶାସନ, ସିଏ କ'ଣ କରିବ? ସେ ଜାଣିପାରୁନଥିବ, କିଛି ବୁଦ୍ଧି ନଥିବ ତା ପାଖରେ, ଶିକ୍ଷା ପଢ଼ିନଥିବ, ସେ କିଛି ଜାଣିନ, ତାହେଲେ ଶାସନ କରିପାରିବ ନାହିଁ। ଏପରି ଏକ ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବାକୁ ଯାଇ ଜଣେ, ଏପରି ଏକ ନିଜର ଭୋଟ ସାବ୍ୟସ୍ତ କରିବାକୁ ଯାଇ ଜଣେ ବ୍ୟକ୍ତି, ଅଶିକ୍ଷିତ ବ୍ୟକ୍ତି ଭୋଟଦାନର ଗୁରୁତ୍ୱ ଉପଲବ୍ଧ ନକରି ଅଯୋଗ୍ୟ ବ୍ୟକ୍ତିକୁ ନିର୍ବାଚିତ କରେ। ମାନେ ସେ ଯେଉଁ ଆମର ଜଣେ ଯଦି ଶିକ୍ଷିତ ନ ହୋଇଥିବ, ତାହେଲେ ସେ କ'ଣ, ଯଦି ସେ ଜାଣିପାରୁନଥିବ କେଉଁଟା କିଏ ଶିକ୍ଷିତ ଲୋକ, ଯେଉଁ ଠିଆ ହେଇଛନ୍ତି ଦୁଇ ଜଣ, କିଏ ଶିକ୍ଷିତ କିଏ ଅଶିକ୍ଷିତ, ତାକୁ ତାହେଲେ ସେ ଅଯୋଗ୍ୟ ଲୋକ ତାକୁ ଭୋଟ ଦେବ, ତାହେଲେ ସେ ଥିବ, ତାହେଲେ ଫାଇଦା କିଛି ହେବ ନାହିଁ। ଅଶିକ୍ଷିତ ଦ୍ୱାରା ଆମର କିଛି ହେବ ନାହିଁ। ତେଣୁ ଜନ୍ ଷ୍ଟାଇଲ୍ ମିଲ୍ କହିଥିଲେ, ପ୍ରଥମେ ସାର୍ବଜନୀନ ଶିକ୍ଷା, ତାପରେ ସାର୍ବଜନୀନ ମତଦାନ ଅଧିକାର, ସତରମ ଗଣତନ୍ତ୍ର ସଫଳତା ଲାଗି ଶିକ୍ଷାର ଆବଶ୍ୟକ। ମାନେ ଜନ୍ ଷ୍ଟାଇଲ୍ ମିଲ୍ କହିଛନ୍ତି, ଆଗେ ଆମେ ଗଣତନ୍ତ୍ରରେ ଶିକ୍ଷା ଲାଭ କରିବା, ତାପରେ ଯାଇକି ଆମେ ଭୋଟ ଦେଲେ ତାହେଲେ ଆମ ଗଣତନ୍ତ୍ର ସଫଳତା ହେବ। ସେଥିପାଇଁ ଆମର ସାର୍ବଜନୀନ ଶିକ୍ଷା ଆବଶ୍ୟକତା ରହିଛି ଏହି ସଫଳତା ଉପାଦାନ ପାଇଁ। ପ୍ରଥମେ ଆମେ କ'ଣ ହେଲେ ସାର୍ବଜନୀନ ଶିକ୍ଷା, ମାନେ ଗଣତନ୍ତ୍ରରେ ସମସ୍ତେ ଶିକ୍ଷା ବା ଶିକ୍ଷା ଲାଭ କରିବା ଉଚିତ, ତାହେଲେ ଗଣତନ୍ତ୍ର ସଫଳ ହେବ ବୋଲି ଏଠାରେ କୁହାଯାଇଛି। ତାପରେ ଆମେ ନେକ୍ସଟ ପଏଣ୍ଟ ପଢ଼ିବା, ଅର୍ଥନୈତିକ ସମାନତା। ଅର୍ଥନୈତିକ ସମାନତା ମାନେ ଯେଉଁ ଅର୍ଥ ଆମର ଅଛି ପାଖରେ, ମାନେ ଏଇ ଯେଉଁ ଗଣତନ୍ତ୍ର ଅର୍ଥ ଅଛି, ତାହାକୁ ଆମେ ସମସ୍ତେ ସମାନ ଭାବେ ଉପଭୋଗ କରିବା, ସେଇଟା ଏକ ଅର୍ଥନୈତିକ ସମାନତା। ତାହେଲେ ଗଣତନ୍ତ୍ର ସଫଳତା ଅନ୍ୟ ଏକ ଆବଶ୍ୟକତା ହେଲା ଲୋକଙ୍କ ଅର୍ଥନୈତିକ ସୁରକ୍ଷା। ଯେଉଁ ଅର୍ଥ ତାର ସୁରକ୍ଷା କେମିତି କରିବା, ସେମାନଙ୍କ ଜୀବନଧାରଣା ସର୍ବନିମ୍ନ ଚାହିଦା। ଆମର ଇକୋନୋମିକ୍ସ ଚାହିଦା କହୁଛି କ'ଣ? କ୍ରୟ ଶକ୍ତି ବ୍ୟୟ କରିବା ମନୋବୃତ୍ତି ଥାଇ, ଚାହିଦାର ଫଳପ୍ରଦ କ୍ରୟ କରିବା ଶକ୍ତି ବ୍ୟୟ କରିବାର ମନୋବୃତ୍ତି ଥାଇ, ଫଳପ୍ରଦ ଇଚ୍ଛା ଅଭିଳାଷ ଆମେ ଚାହିଦା କହିଥାଉ, ତାହାକୁ ଆମେ ଚାହିଦା କହିଥାଉ। ପୂରଣ ହେବା ନିହାତି ଆବଶ୍ୟକ। ମାନେ ସମସ୍ତ ବ୍ୟକ୍ତିମାନଙ୍କର ଚାହିଦା ପୂରଣ ହେଲେ ତାହେଲେ ଗଣତନ୍ତ୍ର ହେବ। କାରଣ ଅଭାବରେ ସଦା ସନ୍ତୁଳିତ ବ୍ୟକ୍ତି ପାଇଁ ଗଣତାନ୍ତ୍ରିକ ଶାସନ ଆଦର୍ଶ ଏବଂ ମୂଲ୍ୟବୋଧର କିଛି ମୂଲ୍ୟ ନଥାଏ। ଏଇ ଯେଉଁ ଗଣତନ୍ତ୍ରରେ ଆଦର୍ଶ ମୂଲ୍ୟବୋଧର ଯଦି ଚାହିଦା ସମସ୍ତଙ୍କର ପୂରଣ ହୋଇପାରୁନି, ତାହେଲେ ଗଣତନ୍ତ୍ର ରହିବା ମୂଲ୍ୟ କିଛି ନାହିଁ ବୋଲି କୁହାଯାଇଛି। ତା ପାଇଁ ଅନ୍ନ ଚିନ୍ତା ହିଁ ପ୍ରଧାନ ଚିନ୍ତା। ମାନେ ସମସ୍ତ ବ୍ୟକ୍ତି ହିଁ ପ୍ରଧାନ, ମାନେ ବ୍ୟକ୍ତିମାନଙ୍କ ପ୍ରଥମ ଚିନ୍ତା ହେଲା ଅନ୍ନ ଚିନ୍ତା, ଖାଦ୍ୟ। ସତୁରାମ ରାଷ୍ଟ୍ର ଅର୍ଥନୈତିକ ସମତା ବିନା ଗଣତନ୍ତ୍ର ସଫଳତା ସମ୍ଭବପର ନୁହେଁ। ଏଇ ଯେଉଁ ସତୁରାମ ରାଷ୍ଟ୍ର ଅର୍ଥନୈତିକ ସମତା ବିନା, ରାଷ୍ଟ୍ର ସମସ୍ତେ ଯଦି ସମାନ ଅର୍ଥନୈତିକ ନ ଆବଶ୍ୟକତା କରିବେ, ତାହେଲେ ଗଣତନ୍ତ୍ର ସଫଳ ହେବ ନାହିଁ ବୋଲି କୁହାଯାଇଛି। ଏହା ଧନିକ ଶ୍ରେଣୀର ସ୍ୱାର୍ଥ ସାଧନର ମାଧ୍ୟମ ହୋଇଯିବ। ତେଣୁ ଯଦି ଅର୍ଥନୈତିକ ସମାନତା ନ ହେବ, ତାହେଲେ ଏହା ଅର୍ଥନୈତିକ ମାନେ ଯେଉଁ ଧନୀ ଶ୍ରେଣୀ, ମାନେ ଏହା ହେଇଛି କ'ଣ ଧନିକ ଶ୍ରେଣୀର ମାଧ୍ୟମ ବୋଲି କୁହାଯିବ ବୋଲି କୁହାଯାଇଛି। ନିର୍ବାଚନରେ କେବଳ ଏହି ଶ୍ରେଣୀର ଲୋକମାନେ ହିଁ ଅଂଶଗ୍ରହଣ କରିପାରିବେ। ନିର୍ବାଚନରେ ଏହି ଶ୍ରେଣୀର ଲୋକ ଅଂଶଗ୍ରହଣ କରିବେ। ସେଥିପାଇଁ ଅର୍ଥନୈତିକ ଉନ୍ନତି ଓ ନିମ୍ନତମ ଜୀବନଧାରଣ ପାଇଁ ପ୍ରଥମେ ପରିବର୍ତ୍ତନ କରିବାକୁ ହେବ। ଏହାକୁ କ'ଣ ସମସ୍ତେ ସମାଧାନ କରିବାକୁ ହେବ, ମାନେ ସମସ୍ତେ ସମାନ ଉପଭୋଗ କରିବେ, ସେଥିପାଇଁ ଆମେ ଦୃଷ୍ଟି ଦେବା ଆବଶ୍ୟକ। ତାହେଲେ ଆମେ ଅର୍ଥନୈତିକ ସମାନତା ରହିବା, ଧନୀ ଦୂର ଦୂର ହେବା ଆବଶ୍ୟକ, ସମସ୍ତେ ସମାନ ଉପଭୋଗ କରିବେ ଗଣତନ୍ତ୍ରକୁ। ତୃତୀୟ ପଏଣ୍ଟ ହେଉଛି ସଦା ଜାଗୃତି। ସଦା ଜାଗୃତି ଆମେ ପଢ଼ିବା। ସତସତର୍କତା ହିଁ ସଦା ଜାଗୃତି, ଜନମତ ହିଁ ଗଣତନ୍ତ୍ର ସତର୍କ ବଳି। ଜନମତ ଜାଗୃତି ହିଁ ସତର୍କ ପ୍ରହରୀ ଗଣତନ୍ତ୍ର ସତର୍କ ବଳି। ଜନମତ ଜାଗୃତି ବା ସତର୍କତା ହିଁ ଗଣତନ୍ତ୍ର ସତର୍କ ପ୍ରହରୀ ବୋଲି କୁହାଯାଇଛି। ଲୋକେ ଯଦି କେବଳ ନିର୍ବାଚନ ସମୟରେ ନିଜର ଭୋଟ ଅଧିକାର ପ୍ରୟୋଗ କରି ନିଶ୍ଚିନ୍ତରେ ନିଦ୍ରା ଯାଆନ୍ତି। ଲୋକମାନେ ଯେତିକିବେଳେ କ'ଣ ନିର୍ବାଚନ ସମୟରେ ଭୋଟ ଦେଇଦିଅନ୍ତି, ଲୋକମାନେ ଯେତେବେଳେ ଏଇ ଯେଉଁ ଆମ ନିରୀହ ମୂର୍ଖ ଲୋକମାନେ ଯେତେବେଳେ ଭୋଟ ଦେଇଦିଅନ୍ତି, ତାପରେ ତାଙ୍କେ ଆଉ କିଛି କରନ୍ତି ନାହିଁ, ଶୋଇ ପଡ଼ନ୍ତି ବୋଲି ଏଠାରେ ଆଲୋଚନା କରାଯାଇଛି। ତେବେ ସେମାନଙ୍କ ପ୍ରତିନିଧିମୂଳକ ସରକାର ପଥଭ୍ରଷ୍ଟ ହେବାର ଆଶଙ୍କା ଆଦୌ ଏଡ଼ାଇ ହେବ ନାହିଁ। ତାହେଲେ ଆମେ ଜାଣିବା, ତାଙ୍କେ ଯଦି କିଛି ନ କହିବେ ଲୋକମାନେ, ତାହେଲେ ସିଏ ମନ ଇଚ୍ଛା ଶାସନ କରିବ। ତା ମନ ହେଲେ ସେ ପଥଭ୍ରଷ୍ଟ ବା ତାର ସବୁ କାମ ଆଣିକି ନିଜେ କ'ଣ ପେଟରେ ପଇସା ପକାଇଦେବ, ତାହେଲେ ସେ ପଥଭ୍ରଷ୍ଟ ଶାସନ ହେବ ବୋଲି ଏଠାରେ କୁହାଯାଇଛି। ସେମାନେ କ୍ଷମତାର ଅପବ୍ୟବହାର କରିଥାନ୍ତି ଓ ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ବିପଦ ସୃଷ୍ଟି କରନ୍ତି। ତାଙ୍କେ ଆଉ ମନ ଇଚ୍ଛା କାର୍ଯ୍ୟ କରିବେ, ତାଙ୍କର ପୋଖରୀ ହେଲେ ତାଙ୍କେ ସେ ନିଜ ବାରିପଟେ କରିଦେବେ, ତାହେଲେ ସବୁ ମନ ଇଚ୍ଛା କରନ୍ତି। ପାଇଖାନା ହେଲେ ତାଙ୍କ ବାରିପଟେ କରିବେ, ତାହେଲେ ପଥଭ୍ରଷ୍ଟ, ତାହେଲେ ଗଣତନ୍ତ୍ର ବିପଦ ସୃଷ୍ଟି କରିବେ ବୋଲି କୁହାଯାଇଛି। ବ୍ୟକ୍ତି ସ୍ୱାଧୀନତା ବିପନ୍ନ ହୋଇପାରେ, ବ୍ୟକ୍ତି ସ୍ୱାଧୀନତା ବିପନ୍ନ ହୋଇପାରେ। ତେଣୁ ଲର୍ଡ଼ ବ୍ରାଇସ୍ କହିଛନ୍ତି, ସଦା ଜାଗୃତି ହିଁ ସ୍ୱାଧୀନତା ରକ୍ଷା କବଚ। ଏହି ସଦା ଜାଗୃତି ଗଣତନ୍ତ୍ର ସ୍ୱାଧୀନତାର ରକ୍ଷା କବଚ ବୋଲି କୁହାଯାଇଛି। ଯେଉଁଠି ଜନମତର ସରକାର କାର୍ଯ୍ୟକଳାପ ପ୍ରତି ଉଦାସୀନ ରହେ, ଯେଉଁଠି ଜନମତ ମାନେ ଲୋକମାନେ ଉଦାସୀନ ରହେ, ସେଠାରେ ଗଣତନ୍ତ୍ର ସଫଳତା ସହିତ କାର୍ଯ୍ୟକାରୀ ହୋଇପାରେ ନାହିଁ। ସେତେବେଳେ କ'ଣ ଯେତେବେଳେ ଉଦାସୀନ ଲୋକମାନେ ହୋଇଯିବେ, ତାହେଲେ ଗଣଶକ୍ତି କାର୍ଯ୍ୟ କରିବେ ନାହିଁ ବୋଲି କୁହାଯାଇଛି।
ମାନେ ଲୋକ ଯେତେବେଳେ ଆଉ କିଛି ମାନେ ଯେଉଁ ମାନେ ସେ ଲୋକଟା ଯେଉଁ ଆମର ଯିଏ ଅଛି, ମାନେ ଯେଉଁ କାର୍ଯ୍ୟରେ କରୁଛି ବା ଯିଏ ଆମର ନିର୍ବାଚନ ପ୍ରତିନିଧି ହେଇଛନ୍ତି, ତାଙ୍କେ ଯଦି ଠିକ୍ ଭାବରେ ନ କରିବେ, ଲୋକମାନେ ଆଉ କିଛି ନ କହିବେ, ତାହେଲେ ସେ ମନ ଇଚ୍ଛା ଶାସନ କରିବ। ତାହେଲେ ଏଠି ଉଦାସୀନ ରହିଲେ ଆମର ଗଣତନ୍ତ୍ର ସଫଳତା ହୋଇପାରିବନି ବୋଲି କୁହାଯାଇଛି। କୌଣସି ସମୟରେ ସରକାର କୌଣସି ଅସଙ୍ଗଠିତ ନୀତି ପ୍ରଣୟନ କଲେ ବା କାର୍ଯ୍ୟ କଲେ ଜନମତ ଚାପରେ ଏହା ପ୍ରତ୍ୟାହାର କରିବାକୁ ବାଧ୍ୟ ହେବେ। ଯଦି ସେ ମନ ଇଚ୍ଛା ଶାସନ କରିବେ, ଏକଚାଟିଆ ବ୍ୟବସ୍ଥା କରିବେ, ତାହେଲେ ଗଣତନ୍ତ୍ରରେ ଲୋକମାନେ ବାଧ୍ୟ ହେବେ ତାଙ୍କୁ ବହିଷ୍କାର କରିବା, ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେବେ। 17, ଜନସାଧାରଣଙ୍କ ଏଥିପ୍ରତି ସର୍ବଦା ସଜାଗ ସୃଷ୍ଟି ହେବା ଆବଶ୍ୟକ। ଏଥିପ୍ରତି ଜନସାଧାରଣ କ'ଣ ସଦା ଜାଗ୍ରତ ସୃଷ୍ଟି ହେବା ଆବଶ୍ୟକ ବୋଲି କୁହାଯାଇଛି। ଚତୁର୍ଥରେ ପଢ଼ିବା ନିର୍ଭୀକ ଆଉ ନିରପେକ୍ଷ ସମ୍ବାଦପତ୍ର। ଯେଉଁ ସମ୍ବାଦପତ୍ର ଅଛି, ଯେଉଁ ସମ୍ବାଦପତ୍ର ନାହିଁ, ଯେଉଁ ନିରୀହ ମୂର୍ଖ ଲୋକମାନେ କିଛି ଶୁଣିବାକୁ ପାଉଛନ୍ତି ବା ଜାଣିବାକୁ ପାଉଛନ୍ତି କେଉଁଠି କେଉଁ ଜାଗାରେ କ'ଣ ହେଉଛି, ତାହାକୁ ଆମେ ସ୍ୱାଧୀନତା ଦେବା, ତା ନିରପେକ୍ଷ, ସେ ସତ୍ୟ ପଥରେ ଯିବ। କାହାର ସେ କେଉଁ ମନ୍ତ୍ରୀ ପଥରେ ନାହିଁ, କେଉଁ କେଉଁ ଧନ ପଥରେ ନାହିଁ, ସେ କେଉଁ ପଥରେ ଯିବନି। ସେ ସବୁବେଳେ କ'ଣ ନିରପେକ୍ଷ ଭାବେ, ନିର୍ଭୀକ ଭାବେ କାର୍ଯ୍ୟ କରିବା ଉଚିତ ବୋଲି କୁହାଯାଇଛି। ଜନମତକୁ ଗଠନ ଓ ପ୍ରକାଶ କରିବା ପାଇଁ ମାଧ୍ୟମ ହେଲା ସମ୍ବାଦପତ୍ର। ଜନମତ ବା ଗଣତନ୍ତ୍ରକୁ ଗଠନ କରିବାକୁ ମାଧ୍ୟମ ହେଲା କି ଏଇ ଯେ ଆମର କ'ଣ ସମ୍ବାଦପତ୍ର। ସମ୍ବାଦପତ୍ର ହିଁ ସରକାର ଓ ଜନସାଧାରଣଙ୍କ ମଧ୍ୟରୁ ସେତୁ ରୂପେ କାର୍ଯ୍ୟ। ଏହା ଜନସାଧାରଣଙ୍କ ଆଉ ଲୋକମାନଙ୍କ ମଧ୍ୟରେ ସେତୁ କାର୍ଯ୍ୟ କରିଥାଏ ବା ଗଣତନ୍ତ୍ରରେ ଲୋକମାନେ ଯିଏ ସଜାଗ ରହିପାରିବେ, ସେଥି ମଧ୍ୟ ଏଠାରେ ସଜାଗ, ଆଗକୁ କ'ଣ ବିପଦ ଆସୁଛି, କ'ଣ ହେବ, କେଉଁଠି ଗଣତନ୍ତ୍ର ହେବ, ସେଥି ମଧ୍ୟ ସଜାଗ ରହିବା ଆବଶ୍ୟକ। ସରକାର ବିଭିନ୍ନ ନୀତି ଓ ନିଷ୍ପତ୍ତିକୁ ଜନସାଧାରଣଙ୍କୁ ଅବଗତ କରାଇବେ ଓ ବିଭିନ୍ନ ନୀତି ଓ ନିଷ୍ପତ୍ତିକୁ ଜନସାଧାରଣ କ'ଣ ଅବଗତ କରାଇବେ। ଏହି ସମ୍ବାଦପତ୍ର ନିରପେକ୍ଷ ରହିଲେ ଏଥିରେ ଆମେ କ'ଣ ମାନେ ଅବଗତ, ଜନସାଧାରଣ କେଉଁଠି ଗଣତନ୍ତ୍ର ହେବ ସେ ଗୋଟେ ଅବଗତ ଯାହା ଜାଣିପାରିବେ ବୋଲି କହିଛି। ଏବଂ ଜନସାଧାରଣଙ୍କ ଅଭିମତକୁ ସରକାର ନିକଟରେ ପହଞ୍ଚାଇବା ଦିଗରେ ସମ୍ବାଦର ହିଁ ବଳିଷ୍ଠ ମାଧ୍ୟମ। ଜନସାଧାରଣଙ୍କ ନିକଟରେ ସବୁ ସମ୍ବାଦପତ୍ର ଜଣାଇବାକୁ ହେଲେ ଅଭିମତ କାହାର? ଏହି ଆମ ସମ୍ବାଦପତ୍ରର ବଳିଷ୍ଠ ମାଧ୍ୟମ। ତେଣୁ ସମ୍ବାଦପତ୍ର ଗୁଡ଼ିକ ଦଳୀୟ ତଥା ସରକାରୀ ପ୍ରଭାବରୁ ମୁକ୍ତ ରହି, ଏହି ସମ୍ବାଦପତ୍ର ଦଳୀୟ ବା ପ୍ରଭାବରୁ ମୁକ୍ତ ରହି କୌଣସି ଗୋଷ୍ଠୀ ବା ବ୍ୟକ୍ତି ବିଶେଷ ମୁଖପତ୍ର ରୂପେ କାର୍ଯ୍ୟ ନ କରି, ମାନେ ଏଠାରେ କହିଛି ଗଣତନ୍ତ୍ର କୌଣସି ବ୍ୟକ୍ତି ବା ଗୋଷ୍ଠୀ ଉପରେ କାର୍ଯ୍ୟ ନ କରି ନିରପେକ୍ଷ ନିର୍ଭୀକ ଭାବରେ କାର୍ଯ୍ୟ କରିବାକୁ ଦିଆଯାଇଛି। 17, ଆମ ଗଣତନ୍ତ୍ର ସଫଳତାର ପ୍ରଧାନ ସହାୟକ ହେଉଛି ସମ୍ବାଦପତ୍ର ବା ସମ୍ବାଦର ପରିବେଷଣକାରୀ ସଂସ୍ଥା। 17, ଆମ ଗଣତନ୍ତ୍ର ସଫଳତା ପାଇଁ କ'ଣ ସମ୍ବାଦପତ୍ର ଏହି ଯେଉଁ ପରିବେଷଣକାରୀ ସଂସ୍ଥା ହିଁ ମୁଖ୍ୟ କାର୍ଯ୍ୟ ବୋଲି କୁହାଯାଇଛି। ସେଥିପାଇଁ ସେମାନଙ୍କୁ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ରୂପେ ଅଭିହିତ କରାଯାଇଛି। ସେଥିପାଇଁ ଏହି ସମ୍ବାଦପତ୍ରକୁ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ବୋଲି ଅଭିହିତ କରାଯାଇଛି। ତାହେଲେ ଆମେ ଜାଣିବୁ ଚତୁର୍ଥ ପଏଣ୍ଟ ବୋଇଲେ ତାହେଲେ ସମ୍ବାଦପତ୍ର ନିରପେକ୍ଷ ନିର୍ଭୀକ ରହିବା ଆବଶ୍ୟକ। ତାହେଲେ ବଢ଼ିବା ପଞ୍ଚମ ପଏଣ୍ଟ, ଦୃଢ଼ ବିରୋଧୀ ଦଳ। ଏ ଯେଉଁ ଗଣତନ୍ତ୍ର ସଫଳତା ପାଇଁ କ'ଣ ଦୃଢ଼ ବିରୋଧୀ ଦଳ ଏକାନ୍ତ ଆବଶ୍ୟକ। ଗଣତନ୍ତ୍ରର ସଂଖ୍ୟା ଗରିଷ୍ଠ ଦଳ ବା ଦଳ ସମୂହ କ୍ଷମତା ଭୋଗ କରନ୍ତି। ଏହି ଗଣତନ୍ତ୍ରରେ ଗରିଷ୍ଠ ଦଳ ସମୂହ ଯେଉଁ ରାଷ୍ଟ୍ର ରହିଲା ଶାସନରେ, ସେ ସମସ୍ତ କ୍ଷମତା ଉପଭୋଗ କରି କୁହାଯାଇଛି। ସେହି ସମସ୍ତ ଦଳର ଗୋଷ୍ଠୀର ଲୋକମାନେ ସମସ୍ତ କ୍ଷମତା ଉପଭୋଗ କରନ୍ତି ଏବଂ ସଂଖ୍ୟାଲଘୁ ଦଳ ବିରୋଧୀଙ୍କ ଭୂମିକା ନିର୍ବାହ କରନ୍ତି। ସେମାନେ ମଧ୍ୟ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ମାତ୍ର ବିରୋଧୀ ଦଳଙ୍କ ଭୂମିକା ଶାସକ ଦଳରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯିଏ ଶାସନ କରନ୍ତି ତାଙ୍କଠାରୁ ବିରୋଧୀ ଦଳମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। କାରଣ ତାଙ୍କର ଦୋଷ ତ୍ରୁଟି, ଯଦି ଶାସକ ଦୋଷ ତ୍ରୁଟି ତାହେଲେ କରିଚାଲିଛି, ତାହେଲେ ତାଙ୍କର ବାଟକୁ ଦେଖେଇବ କିଏ? ବିରୋଧୀ ଦଳ। କାରଣ ଶାସକ ଦଳ ଦୋଷ ଦୁର୍ବଳତାକୁ ଆବିଷ୍କାର କରି ଜନସାଧାରଣଙ୍କ ସଚେତନ କରିବାର କାର୍ଯ୍ୟ ବିରୋଧୀ ଦଳ। ମାନେ ଯେଉଁ ଗଣତନ୍ତ୍ରରେ ଏଇ ଯେଉଁ ମାନେ ଦୋଷ ମାନେ ଶାସନ କରିବ, ତା ଦୋଷ ଦୁର୍ବଳତାକୁ କିଏ? ବିରୋଧୀ ଦଳ ବାଟ ଦେଖେଇବ ବୋଲି କୁହାଯାଇଛି। ବିରୋଧୀ ଦଳର ଦୃଢ଼ତା ସହ ସଂଗଠିତ ହୋଇ କାର୍ଯ୍ୟ କଲେ ଶାସକ ଦଳ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ସତର୍କ ରହିବେ। ଏଥିପାଇଁ ବିରୋଧୀ ଦଳର କାର୍ଯ୍ୟ କଲେ ଶାସକ ଦଳ ସର୍ବଦା ନିଜର ଶାସନ କରିବେ ବୋଲି କୁହାଯାଇଛି। ସାମ୍ବିଧାନିକ ଓ ସୀମା ବହିର୍ଭୂତ କୌଣସି ଗ୍ରହିତ କାର୍ଯ୍ୟ କରିବା ଲାଗି ଆଗଭର ହେବ ନାହିଁ। ତାହେଲେ ସେ ଗଣତନ୍ତ୍ର ଜନସ୍ୱାର୍ଥ ଜାଗ୍ରତ ପ୍ରହରୀ ରୂପେ ବିରୋଧୀ ଦଳ ଭୂମିକା ଅତ୍ୟନ୍ତ। ତାହେଲେ ଗଣତନ୍ତ୍ର ଏଇ ଯେଉଁ ଶାସକ ଦଳ ନିଜେ ଆଉ କିଛି ମାନେ ଭୁଲ କରିବେ ନାହିଁ, ଯାହାଫଳରେ ବିରୋଧୀ ଦଳଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଏଠାରେ କୁହାଯାଇଛି। ତାର ଉତ୍ତମ ନେତୃତ୍ୱ। ଉତ୍ତମ ନେତୃତ୍ୱ ମାନେ କ'ଣ? ମାନେ ଯେଉଁ ଶାସକ ଦଳ ଅଛି ତାର ଠିକ୍ ଭାବେ ନେତୃତ୍ୱ ନେବା ଦରକାର। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନେତାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାନେ ଏଇଠି ନେତାମାନେ ହିଁ ଶାସନ କରିଥାନ୍ତି, ତାହେଲେ ନେତାର ଭୂମିକା କ'ଣ ଗୁରୁତ୍ୱପୂର୍ଣ୍ଣ ବା ଅଛି ନିହାତି। କାରଣ ଶାସନର ମୁଖ୍ୟ ଭାବରେ ଯିଏ ନେତୃତ୍ୱ ଗ୍ରହଣ କରେ, ସେ ଯଦି ନୀତି ସୁନୀତି ନିସ୍ୱାର୍ଥପର ଓ ଦକ୍ଷ ହୋଇଥାଏ, ତାହେଲେ କ'ଣ ନିସ୍ୱାର୍ଥପର, ସ୍ୱାର୍ଥପର ନାହିଁ, ନିସ୍ୱାର୍ଥପର। ସିଏ ସମସ୍ତଙ୍କୁ ଦାନ କରିବାରେ ଓ ନିସ୍ୱାର୍ଥପର ଦକ୍ଷ ହୋଇଥାଏ ବା ଶିକ୍ଷିତ ହୋଇଥାଏ। ତେବେ ଗଣତନ୍ତ୍ର ଉନ୍ନତି ଆଗରେ ଗତିଶୀଳ ହୋଇଯିବ। ତାହେଲେ ଶିକ୍ଷିତ, ବୁଦ୍ଧି ଅଛି, ବିଚାର ଅଛି, ତାହେଲେ ସେ ଗଣତନ୍ତ୍ର ସଫଳତା ବାଟରେ ଗ୍ରହଣ କରି ଚାଲିବ। ଜଣେ ନେତା ହିଁ ଯଥାର୍ଥ ମାର୍ଗର ଦର୍ଶକ, ଅନ୍ୟ ତା'ର ନେତୃତ୍ୱକୁ ଗ୍ରହଣ କରିଥାନ୍ତି। ତାହେଲେ ସିଏ ଯଦି ଠିକ୍ କରୁଛି, ତାହେଲେ ତାଙ୍କ ନେତାମାନେ ମଧ୍ୟ ସେ ମାର୍ଗରେ ଦର୍ଶିକା ହେଇ ଚାଲିଯିବେ। ନେତା ହିଁ ଦୁର୍ନୀତିଗ୍ରସ୍ତ, ସ୍ୱାର୍ଥପର ହୋଇଯାଏ, ତେବେ ତା'ର ପ୍ରଭାବ ସମଗ୍ର ଶାସନ ଉପରେ ପଡ଼ିଥାଏ। ଯଦି ନେତା ସ୍ୱାର୍ଥପର ବା ସିଏ ନିଜର ଖାଲି ଉନ୍ନତି କରିବା ପାଇଁ, ପରର ଉନ୍ନତି କରିବା ଚାହେଁ ନାହିଁ, ତାହେଲେ ଗଣତନ୍ତ୍ର ସ୍ୱାର୍ଥପର ହୋଇଯିବ, ଯାହାଫଳରେ ସମଗ୍ର ଶାସନ ଉପରେ ସେ ପ୍ରଭାବ ପଡ଼ିଥାଏ। ତାହେଲେ ଧୀରେ ଧୀରେ ତାହା ମଧ୍ୟ ତାଙ୍କ ନେତାମାନେ କରିଥାନ୍ତି, ଯାହାଫଳରେ ସମଗ୍ର ଭାରତରେ ଏହା ଶାସନ ପଡ଼ିବ। ଶାସନ ଓ ପ୍ରଶାସନ ଅଧିକାରୀ ପଥଭ୍ରଷ୍ଟ ହୋଇଯାଆନ୍ତି। ଏହି ଶାସନ ଅଧିକାରୀମାନେ ପଥଭ୍ରଷ୍ଟ ହୋଇଯାଆନ୍ତି ବୋଲି କୁହାଯାଇଛି। ଗଣତନ୍ତ୍ର ଗତିପଥ କଣ୍ଟକିତ ହୋଇଯାଏ ବା କଣ୍ଟାମୟ ହୋଇଯାଏ ବୋଲି ବା ବିପଦ ହୋଇଯାଏ ବୋଲି କୁହାଯାଇଛି। ସତରାମ ଗଣତନ୍ତ୍ର ସଫଳତା ପାଇଁ ସର୍ବଦା ଉତ୍ତମ ନେତୃତ୍ୱ ଉପରେ ନିର୍ଭରଶୀଳ। ମାନେ ଗଣତନ୍ତ୍ର ପାଇଁ ଉତ୍ତମ ନେତୃତ୍ୱ ବା ଜଣେ ଦକ୍ଷ ଶିକ୍ଷିତ ବ୍ୟକ୍ତି ହିଁ ନେବା ଦରକାର। ତାର ସପ୍ତମରେ ଆମେ ପଢ଼ିବା ଉତ୍ତମ ସମ୍ବିଧାନ। ଉତ୍ତମ ସମ୍ବିଧାନ। ଗଣତନ୍ତ୍ର ହେଉଛି ବିଧି ବିଧାନ ସମ୍ବିଧାନ ଶାସନ। ବିଧି ବିଧାନ ବା ନିୟମ, ନୀତି ନିୟମର ଏହି ଶାସନ। ସମ୍ବିଧାନ, ନୀତି ନିୟମ, ଆଦର୍ଶ ଯଦି ଜନକଲ୍ୟାଣ ହୋଇଥାଏ, ବ୍ୟକ୍ତିର ସ୍ୱାଧୀନତା ପ୍ରତି ସମୁଚିତ ଧ୍ୟାନରେ ଏଥିରେ ଦିଆଯାଏ। ମାନେ ଏଥିରେ ବ୍ୟକ୍ତି ସ୍ୱାଧୀନତା ଦେବା ସହିତ ଏଥିରେ ନୀତି ନିୟମକୁ ଆଦର୍ଶ ସାମ୍ବିଧାନିକରେ କ'ଣ ମାନାଯାଏ ବୋଲି କୁହାଯାଇଛି। ଶାସନକୁ ଦାୟିତ୍ୱଶୀଳ କରିବା ପାଇଁ ଆବଶ୍ୟକ ବ୍ୟବସ୍ଥା ଏଥିରେ ଥାଏ। ତେବେ ଗଣତନ୍ତ୍ର ସଫଳତା ଆବଶ୍ୟମ୍ଭାବୀ ଏକ ଉତ୍ତମ ସମ୍ବିଧାନ ହିଁ ଗଣତନ୍ତ୍ର ପ୍ରାଣପିଣ୍ଡ ରୂପେ କାର୍ଯ୍ୟ। ଉତ୍ତମ ସମ୍ବିଧାନ ହେଲେ ବା ନୀତି ନିୟମ ହେଲେ, ତାହେଲେ ଏଠି ଗଣତନ୍ତ୍ର ସଫଳତା କାର୍ଯ୍ୟ କରିବ। ଏତିକି ଆଜି ଆମେ ପଢ଼ିଲେ ପଲିଟିକାଲ ସାଇନ୍ସର। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଆଜି ରଖୁଛି। ମା ଭଗବତୀ କ୍ଲାସ୍ ଯଦି ପ୍ରଥମ ଥର ଦେଖନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।